ଆଉଥରେ।
ମହାନଦୀ।
ମହାନଦୀଟା ଭଲ ଲାଗୁଛି ଦେଖିକି। ଆଉ ଆଜି ପୁଣି ତୁ ହରିଣ ଦେଖିଛୁ। ଟିକେ ମାଛ ନେଇଯିବା। କେତେ ପ୍ରକାର ମାଛ! ନଦୀ ପାଖରେ ନା, ଧରିକି ଆଣିକି ବିକୁଛନ୍ତି। ହରିଣ ଦେଖେ। ହରିଣକୁ କଣ କହନ୍ତି?
ହରିଣକୁ ଡିଅର। ହରିଣକୁ ଡିଅର।
ଡିଅର କହନ୍ତି। ଦେଖିଲୁ କେତେ ସାରା ହରିଣ। ସିଧିର ମୋର ଏଠି ହରିଣ ଦେଖାଉଛି, ଆଉ ରିଧିକି ଦେଖନ୍ତୁ ଶୋଇଛି କେମିତି। ତାକୁ ପୁରା ନିଘୋଡ଼ ନିଦ। ସିଧୁ ଶୋଇଥିଲା, କିନ୍ତୁ ହରିଣ କଥା ଦେଖିକି ଉଠି ପଡ଼ିଲା। ରିଧିର ତ ନିଦ ଭାଙ୍ଗୁନି। ମୁଁ ଭିଡ଼ିଓ କରିକି ନେଇଯାଇଛି, ରିଧି ଘରେ ଗଲେ ଦେଖିବ ନା ସିଧୁ? ହରିଣ କ'ଣ ଖାଉଛନ୍ତି? ହରିଣ ଘାସ ଖାଆନ୍ତି, କ'ଣ ଖାଇବେ ଆଉ? ଦେଖ, ଏଟା ବାଲିଯାତ୍ରା ପଡ଼ିଆ। ଦେଖିଲୁ ସିଧୁ? ନଦୀ ଦେଖିବାରୁ କହିଲାରୁ ରିଧି ଉଠି ପଇଲା ଆମର। ଦେଖିଲୁ, ଏଇଟା କ'ଣ? ଏଇଟା
ମହାନଦୀ।
ରିଧିର ଟିକେ ଥଣ୍ଡା ହେଇଯାଇଛି ତ, ତାକୁ ସେଇଥିପାଇଁ କିଛି ଭଲ ଲାଗୁନି। ଆଣ୍ଟି, ହଉ ତୁ ଆମର ଦେଖ। ଆଉ ଦେବେ, ତୁ ଆଉ ଏମିତି ବ୍ୟସ୍ତ ହେଲେ ଚଳିବ? ଗୁପଚୁପ ଖାଇଦେବା।
ବସିଲେ ଖାଆନ୍ତୁ।
ବଢ଼ିଆ ଲାଗୁଛି। ହଉ ଖା। ବଢ଼ିଆ ଲାଗୁଛି।
ଦହି ପକାଇଛି।
ଦହି ପକାଇଛନ୍ତି, ତୁ ଖାଇଦେ।
ଖାଉନୁ ବହୁତ।
ଖାଉନୁ, ଖା।
ଖାଇବୁନୁ?
ଖାଉନୁ, ବହୁତ ବହୁତ ନା ପାଟିରେ ପୁରେଇକି ଖାଇବ। ଖାଇଦେ ରିଧି, ଖା। ଚୁନା ମାଛ ସିନା ଖାଇବାକୁ ବହୁତ ମାନେ ଭଲ ଦେହ ପାଇଁ ଆଉ ଟେଷ୍ଟି ବି, କିନ୍ତୁ ତାକୁ ବାଛିଲା ବେଳକୁ ତୁମ ହାଲତ ଖରାପ ହେଇଯିବ। ଏତେ ସାରା ମାଛ ଜଣା ପଡ଼ୁନି, କିନ୍ତୁ ଦେଖୁନାହାନ୍ତି କେତେ ସାରା କାତି ବାହାରିଲା। ହାତ ପୁରା ଦରଜ ମୋର ବାଛି ବାଛିକି। ଆଉ ପୁଣି ମୋ ରିଧି ସିଧି କହିଛନ୍ତି ନା, ମାମା ଉଠିଲା ବେଳକୁ ମାଛ ଭଜା ହେଇଯାଇଥିବ। ସେମାନଙ୍କୁ ମୁଁ ଶୁଆଇ ଦେଇକି ଆସିକି ଏଠି ମାଛ ବେପାର କରୁଛି। ଆଉ ଚାଲ, ଏଇଟା ଭାଜିଦେବା। ପିଲା ଉଠିଲେ କ'ଣ କହୁଛନ୍ତି ଦେଖିବା। ଏବେ ଆମର ପଖାଳ ଖାଇବା ଚାଲିଛି। ଖାଉନୁ, ଖା। ପ୍ରବଳ ଶୀତ। କଲରା ଆଳୁ ଚକଟା, ମାଛ ଭଜା, ଭାତ, ଲୁଣ ଲଙ୍କା, ରସୁଣ ପିଆଜ, ଉଦା କଷିକି ଭାତ।